ହେଉଛି 5Gର ଉପକାରିତା ଅପକାରିତା ବିଷୟରେ ମୁଁ ବର୍ଣ୍ଣନା କରୁଛି। ଜିର ଅର୍ଥ ଜେନେରେସନ୍ ବା ପିଢ଼ି। ତ ଆମେ ପ୍ରଥମେ ନେଟ୍ ଆସିଲା, ପ୍ରଥମେ 1G ଠାରୁ ଆରମ୍ଭ କରାଗଲା। 1G 1980 ମସିହାରେ ଆରମ୍ଭ କରାଗଲା, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସହ କେବଳ କଲ୍ କରିବାର ସୁବିଧା ପାଇପାରିଲା। ଦ୍ୱିତୀୟରେ ଆସିଲା 2G। ଏହା 1991 ମସିହାରେ ଲଞ୍ଚ କରାଗଲା, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର ଡିଜିଟାଲ କଲ୍ ସହିତ ମେସେଜର ସୁବିଧା ପାଇପାରିଲା। ଏହାପରେ 3G ଆସିଲା, ଯାହା ଆମର ଦୁନିଆକୁ ପୁରାପୁରି ଡିଜିଟାଲ କରିଦେଲା। 3G ଆସିବା ଦ୍ୱାରା କଲ୍ ରେକର୍ଡ ନୂଆ ଟେକ୍ନୋଲୋଜି ଆସିଲା, ଯାହାକୁ ଆମେ ଭିଡ଼ିଓ କଲ୍ ନାମରେ ଏବେ ଜାଣିଛେ। ଆମେ ଯେଉଁ ଭିଡ଼ିଓ ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛେ, ତାହା 3G ସମୟରେ ହିଁ ଆରମ୍ଭ।